ସମ୍ବଲପୁର ଭିଏସ୍ଏସ୍ ଷ୍ଟାଡିୟମରେ ସମ୍ବଲପୁର ଜିଲ୍ଲା ଲନ୍ ବଲ୍ ଆସୋସିଏସନର ସମର କୋଚିଂ କ୍ୟାମ୍ପ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜିଲ୍ଲା କ୍ରୀଡ଼ା ସଂଘର ଉପସଭାପତି ଦୁଲାଲ ଚନ୍ଦ୍ର ପ୍ରଧାନ, ଆସୋସିଏସନର ସାଧାରଣ ସମ୍ପାଦିକା ରଶ୍ମିତା ପୁରୋହିତ, ଯୁଗ୍ମ ସମ୍ପାଦିକାଙ୍କ ସମେତ ସବୁ ସଭ୍ୟ ଓ କୋଚ୍ ଉପସ୍ଥିତ ଥିଲେ। ଏହି କୋଚିଂ କ୍ୟାମ୍ପରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 100 ଜଣ ଯୁବ ପ୍ରଶିକ୍ଷାର୍ଥୀ ଭାଗ ନେଇଛନ୍ତି। ସମ୍ବଲପୁର ଜିଲ୍ଲାରେ ଲନ୍ ବଲ୍ର ଲୋକପ୍ରିୟତା ବଢ଼ୁଥିବା ବେଳେ ଏହା ବର୍ତ୍ତମାନ ଅନ୍ତରାଷ୍ଟ୍ରୀୟ ମାନ୍ୟତା ପାଇଛି। ତେବେ ଏହି ସମର କୋଚିଂ କ୍ୟାମ୍ପ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଖେଳ ଖେଳାଳିଙ୍କ ମଧ୍ୟରେ ଉତ୍ସାହ ଭରିବା ସହ ଶୃଙ୍ଖଳା ଓ ସକାରାତ୍ମକ ଚିନ୍ତାଧାରା ଦେଇଥାଏ। ଏହାସହ ସମ୍ବଲପୁରରେ ଲନ୍ ବୋଲିଂ ସମେତ ଫୁଟବଲ, cricket, badminton, table tennis ସହିତ ସବୁ ଖେଳକୁ ପ୍ରୋତ୍ସାହନ କରିବାକୁ ସବୁ ପ୍ରକାର ବ୍ୟବସ୍ଥା କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏଥିସହିତ ଭିଏସ୍ଏସ୍ ଷ୍ଟାଡିୟମରେ ଫୁଟବଲ୍ ଅଭ୍ୟାସ କରୁଥିବା ଯୁବ କ୍ରୀଡ଼ା ପ୍ରତିଭାଙ୍କ ସହ କିଛି ସମୟ ଫୁଟବଲ୍ ଖେଳି କେନ୍ଦ୍ରମନ୍ତ୍ରୀ ଉତ୍ସାହିତ ମଧ୍ୟ କରିଥିଲେ।
ଗୋଟେ ଅନ୍ତରାଷ୍ଟ୍ରୀୟ ମାନ୍ୟତା ବି ହେଇଛି। ଏ ଖେଳ ଆମ ଏ ଅଞ୍ଚଳରେ ବୋଧେ ଲୋକପ୍ରିୟ ବି ହେଲାଣି, ତାର ପ୍ରମାଣ ବି ଏ ଅଞ୍ଚଳର ଉପସ୍ଥିତି, ଯୁବକମାନଙ୍କର, ଯୁବତୀମାନଙ୍କର ଉପସ୍ଥିତି ପ୍ରମାଣ କରୁଛି। କୌଣସି ବି ଖେଳ ହଉ, ଇଏ ଶୃଙ୍ଖଳା ଆଣିଥାଏ, ଇଏ ଉତ୍ସାହ ଆଣିଥାଏ, ପଜିଟିଭ ଥିଙ୍କିଂ ଆଣିଥାଏ। ସମ୍ବଲପୁରରେ ଭଲ ଏଇପାଇଁ ହେଉଛି ଯେ ସମ୍ବଲପୁର ଭିତରେ ସବୁ ପ୍ରକାର ଖେଳକୁ ବହୁତ ପ୍ରୋତ୍ସାହନ ଅଛି, ବହୁତ ଉତ୍ସାହ ଅଛି।
ଆଜି ଦେଖୁନ୍, ଗୋଟେ ଇଏ ମର୍ଣ୍ଣିଂ ୱାକ୍ କରବାର୍ ଲାଗି ସେ ଆସିଛନ୍। ଏନ୍ତା ଇଏ ପଲିଟିକାଲ୍ ଏନ୍ତା କିଛି ପ୍ରୋଗ୍ରାମ୍ ନାଇଁ ଥାଇ। ଆଉ ଆମର ଯେନ୍ ଫୁଟବଲ୍ କୋଚିଂ ଚାଲିଥିଲା ଆଉ ରୋଇଂ ବଲ୍ର ଯେନ୍ ଆଜି ଗୋଟେ ନୂଆ ଖେଲଟେ ସେ ରଶ୍ମିତା ପୁରୋହିତ ମ୍ୟାଡ଼ାମ୍ ଯେନ୍ଟା ଗୋଟେ କରିଛନ୍, ଗୋଟେ ନୂଆ ଖେଲଟେ ଏସିଆନ୍ ଗେମ୍ରେ ସେଟା ବି ଅଛି ଆଉ ଖେଲୋ ଇଣ୍ଡିଆରେ ବି ଅଛି। ସେ ଖେଳଟାକେ ଆଜି ଗୋଟେ ଷ୍ଟାର୍ଟ ହେଲା ଷ୍ଟାଡ଼ିୟମ୍ରେ। ଆଉ ସେଇ ହିସାବରେ ବୁଲବାକେ ଆସିଲେ, ୱାକ୍ କଲେ, ଲୋକଙ୍କ ସାଙ୍ଗେ, ପିଲାମାନଙ୍କ, ଛୋଟ ଛୋଟ ପିଲାମାନଙ୍କ ସାଙ୍ଗେ ଭେଟିଲେ, ଯେନ୍ ସଙ୍କ ସାଙ୍ଗେ ମିଶିକିରି ଗଲେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।